ସେମିତି ଆମେ ସବୁଦିନ ବାକ୍ୟ ଶୁଣିଲେ ଆମକୁ ନୂଆ ନୂଆ ଲାଗିଥାଏ। ଯଦି ଆମେ ଅନ୍ୟମନସ୍କ ହେବା, ତାହେଲେ ଆମେ ବାକ୍ୟ ଶୁଣିବାର କ'ଣ ହେବ? ବୃଥା ହେବ। ସେହିପରି ଆଜି ଆମମାନଙ୍କ ନିକଟରେ କୃଷ୍ଣ ଆଜ୍ଞା ଅଛନ୍ତି। ଆମେ ଶାରୀରିକ ଖାଦ୍ୟ ଖାଇଲେ ମଧ୍ୟ ସେ ଆମକୁ ଆତ୍ମିକ ଆହାର ନେଇକି ଆସୁଛନ୍ତି। ଆମେ ସମସ୍ତେ ତାଙ୍କୁ କରତାଳ ମାଧ୍ୟମରେ ସ୍ୱାଗତ କରିବୁ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ହେଲେ ପ୍ରଭୁ ଆଜି ଆମକୁ ବହୁତ ସୁନ୍ଦର ସମୟ ଦେଇଛନ୍ତି।
ତାହାଙ୍କୁ ଗୌରବ କରିବା ନିମନ୍ତେ ଅନେକ ଦୂର ଦୂରାନ୍ତରୁ ଆଣି ଏକତ୍ରିତ କରାଇଥିବାରୁ ତାହାଙ୍କ ନାମ କୋଟି କୋଟି ଧନ୍ୟବାଦ ହେଉ।
Praise the Lord. ଆଉ ତାହାକୁ ବଧ କରିବା ନିମନ୍ତେ ସାଦ୍ଦୂକୀ ଫାରୁଶୀମାନେ ବହୁତ ଯୋଜନା ପ୍ରସ୍ତୁତ କଲେ। ଆଉ ତାହାଙ୍କର ଦୋଷ ଧରିବା ନିମନ୍ତେ ଅନେକ ଗୁଡ଼ାଏ ସେମାନେ ଶାସ୍ତ୍ରଜ୍ଞ ମାନେ ଏକତ୍ରିତ ହୋଇ ତାଙ୍କୁ ଭୁଲ ଧରିବା ପାଇଁ କେତେ ଯେ ମିଟିଂ ସଭା ବସିଥିବେ ଆଉ କେତେ ଆଲୋଚନା ମଧ୍ୟ କରିଥିବେ। Praise the Lord. ପିଲାତ ରାଜା ମଧ୍ୟ ସେମାନଙ୍କୁ ମନା କରିଥିଲେ, ନାହିଁ, ଯୀଶୁଙ୍କୁ ଛାଡ଼ିଦେବା ବୋଲି ସେ କହିଥିବେ। କିନ୍ତୁ ଯୀଶୁ ଯେ ଏଇ ଜଗତରେ ରହିବା ପାଇଁ ଆସିନଥିଲେ, ଆମମାନଙ୍କ ନିମନ୍ତେ ସେ ଜୀବନ ଦାନ ଦେବା ନିମନ୍ତେ, ସେ ପାପରୁ ପରିତ୍ରାଣ କରିବା ନିମନ୍ତେ ନିଜର ରକ୍ତ ବୁହାଇ, ସେ ରକ୍ତ ଦ୍ୱାରା ଆମକୁ ପବିତ୍ର କରି, ସେ ରକ୍ତ ଦ୍ୱାରା ଆମକୁ ସେ କ୍ରୀତ କରି କିଣି, ସେ ରକ୍ତ ଦ୍ୱାରା ଆମକୁ ଉଦ୍ଧାର କରିବା ନିମନ୍ତେ ସେ ଆସିଥିବା ହେତୁ ସମସ୍ତଙ୍କର ପ୍ରଭୁଙ୍କ ଇଚ୍ଛା ଅନୁସାରେ ସମସ୍ତେ କହିଲେ, ବାରବାକୁ ଛାଡ଼ି ଦିଅ ଆଉ ଯୀଶୁଙ୍କୁ ବଳି କର। Praise the Lord.
Praise the Lord.
ସେଥିପାଇଁ ବଳି ଦେଲା ପରେ ମଧ୍ୟ ଯୀଶୁଖ୍ରୀଷ୍ଟ ଯୋଉ ପାପୀ ଲୋକ ହେଇଥାନ୍ତେ, ତ ସେ ଯଦି କିଛି ଭୁଲ ବି କରିଥାନ୍ତେ, ତ ପ୍ରଭୁ କ୍ରୁଶରେ ଟଙ୍ଗାଇଲେ, ମତେ କଣ୍ଟା ମାରିଲେ, ମତେ କରଡ଼ାର ପ୍ରହାର ଦେଲେ, କଣ୍ଟାର ମୁକୁଟ ମତେ ପିନ୍ଧାଇଲେ, ତମର ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ ଏମାନଙ୍କୁ ବିନାଶ କର ବୋଲି କହିପାରିଥାନ୍ତେ।
Amen. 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 Hallelujah.
Praise the Lord.
Praise the Lord. Praise the Lord.
କିନ୍ତୁ ସେ କଣ କହୁଛନ୍ତି? ଲୂକ ପୁସ୍ତକ 23 ପର୍ବ 34 ପଦ ପଢନ୍ତୁ।
ଲୂକ।
ଲୂକ 23 ପର୍ବ 34 ପଦ।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ବୁଡ଼ିବାଣ୍ଟ କଲେ।
ଆମେନ୍। ସେ ଉତ୍ତମ ପୁରୁଷ ହେଇଥିବା ହେତୁ, ସେ ଆମମାନଙ୍କୁ ସୃଷ୍ଟି କରିଥିବା ହେତୁ, ସେ ଆମମାନଙ୍କୁ ନିଜର ସନ୍ତାନ ବୋଲି ଭାବିଥିବା ହେତୁ ସେ ଆମକୁ କ୍ଷମା ପ୍ରଦାନ କରୁଛନ୍ତି। ସେ କ୍ରୁଶରେ ଟଙ୍ଗା ଗଲେ, ସେ ତାକୁ କ୍ରୁଶରେ ଟଙ୍ଗା ଗଲା, କଣ୍ଟା ବାଡ଼େଇକିରି ତାକୁ ଟଙ୍ଗା ଯାଇଥିଲା। ସେ କ୍ରୁଶରେ ଥାଇକିରି ମଧ୍ୟ ଆମମାନଙ୍କ ନିମନ୍ତେ ସେ ପିତାଙ୍କ ନିକଟ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏମାନଙ୍କୁ ତମେ କ୍ଷମା କର, ପିତା, ଏମାନଙ୍କୁ ତମେ କ୍ଷମା କର ବୋଲି ସେ କହିପାରୁଛନ୍ତି। କିଏ ନିଜ ପୁତ୍ର ନିମନ୍ତେ ଆପଣମାନେ କେହି ବଳି ଦେଇପାରିବେ? କେହି ବି ନିଜ ପୁତ୍ର ନିମନ୍ତେ କେହି ବି ବଳି ଦେଇପାରିବେ ନାହିଁ। ଯେତେ ବି ଏଇ ଦେବାଦେବୀ ମାନେ ଏହି ମର୍ତ୍ତ୍ୟମଣ୍ଡଳକୁ ଆସିଲେ,
ସେଇ ଦେବାଦେବୀ ମାନଙ୍କୁ ମଣିଷମାନେ ମାତା ପିତା ବୋଲି ଭାବିଥାନ୍ତି। ପୁତ୍ର ପାପ କଲେ ତ ମାତାଙ୍କ କୂଳକୁ ଯିବ ନା। ଯେତେବେଳେ ପୁତ୍ର ମାତାଙ୍କ କୂଳକୁ ଯିବ, ସେତେବେଳେ
ଆରେ ପାପୀ, ଖଣ୍ଡା ଧରିଛି। Praise the Lord.
Praise the Lord. Hallelujah.
ଆରେ ପାପୀ, ଖଣ୍ଡା ଧରିଛି ବୋଲି ସେ ଆ କରିକି ସେ ଖଣ୍ଡା ଧରିକି ସେମାନେ
Hallelujah. Hallelujah. Hallelujah.
Praise the Lord. ସେଥିପାଇଁ ପ୍ରକୃତ ପିତା ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମେ ଯେତେ ବଡ଼ ପାପ କରିଥିଲେ ସୁଦ୍ଧା ଆମ୍ଭମାନଙ୍କର ପାପକୁ ସେ କ୍ଷମା ଦିଅନ୍ତି ବୋଲି ଯାକୁବ ପୁସ୍ତକରେ ଲେଖାଯାଇଛି।
Amen.
Praise the Lord.
Praise the Lord.
ସେଥିପାଇଁ ଆମର ବେଳେବେଳେ ଜ୍ଞାନର ଅଭାବ ରହିଯାଇଥାଏ। ସେ ମୁକ୍ତ ହସ୍ତରେ ଜ୍ଞାନକୁ ଦାନ କରନ୍ତି। ଯାକୁବ ପୁସ୍ତକ 1 ପର୍ବ 5 ପଦରେ ଲେଖାଯାଏ।
କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଆମେନ୍। ଆମେ ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ, ସେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଜଗତକୁ ଆସିଲେ, ଆମର ପାପକୁ ସେ ଧୋଇବା ପାଇଁ ନିଜର ରକ୍ତକୁ ବଳିଦାନ କଲେ, ସେ କ୍ରୁଶରେ ଟଙ୍ଗା ଯାଇ ଆମକୁ ଆମ ନିମନ୍ତେ ସେ ଯେ ପ୍ରାର୍ଥନା କରୁଛନ୍ତି, ଏମାନେ ପ୍ରଭୁ, ଏମାନେ କିଛି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର ବୋଲି ସେ ଆମମାନଙ୍କ ନିମନ୍ତେ କ୍ଷମା ପିତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛନ୍ତି। ହେଲେ ସେ ଯୀଶୁ ଖ୍ରୀଷ୍ଟ ଯେ ଆମକୁ ଜ୍ଞାନ ଦେଇଛନ୍ତି, ଆମେ ତାହା ଭୁଲି ଯାଇଅଛୁ। ହେଲେ ସେଇ ଜ୍ଞାନରେ ଆମେ ଏଇ ଦୁନିଆର ମୋହମାୟାରେ ଆମେ ଚାଲୁଅଛୁ। Praise the Lord.
Praise the Lord.
କିନ୍ତୁ ନିଜର ଆମେ ଯେତିକି କିଛି ଜ୍ଞାନ ପାଇଛୁ, ସେ ଜ୍ଞାନକୁ ନେଇକି ଆମେ ବେଳେ ବେଳେ ଗର୍ବ କରିଥାଉ। ମୁଁ ତ ବେଳେ ବେଳେ ସେମିତି ହୋଇଥାଏ, ମୋଠୁ ଆଉ କେହି ଜାଣିପାରିବେ ନାହିଁ, ମୁଁ ଏକା ସବୁ ଜାଣିଛି। Praise the Lord.
Praise the Lord.
କିନ୍ତୁ ମୋର ଜ୍ଞାନର ଅନେକ ଅଭାବ ରହିଛି। ମୁଇଁ ଯେତେବେଳେ
Amen.
ଜାଣିପାରିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ଞାନ ଦିଅନ୍ତି, ହିତୋପଦେଶରେ ଯେପରି ଲେଖାଯାଏ 2 ପର୍ବ 6 ପଦରେ, ସେଇ ଦିନଠାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନ ପାଇବା ପାଇଁ ମୁଁ ପ୍ରାର୍ଥନା କଲି। ଆଉ ଅନେକଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ କ୍ରୁଶରେ ଟଙ୍ଗା ଯାଇ, ସେହିପରି ମୁଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ମୁଁ ଶିଖିଲି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗା ଯାଇଅଛି, ତାହାଙ୍କ ଦି ପଟେ ମଧ୍ୟ ଦି ଚୋରକୁ ମଧ୍ୟ ଟଙ୍ଗା ଯାଇଛି। ହାଲେଲୁୟା।
Hallelujah.
କିନ୍ତୁ ଜଣେ ଲୋକ କହୁଛି, ତମେ ତ ଈଶ୍ୱରଙ୍କର ପୁତ୍ର, ତମେ ନିଜକୁ କାହିଁକି ରକ୍ଷା କରିନ? ତମେ ଯଦି ଈଶ୍ୱରଙ୍କର ପୁତ୍ର ହେଇଥିବ, ତମେ ନିଜକୁ ରକ୍ଷା କରି ଆମକୁ ମଧ୍ୟ କାହିଁକି ରକ୍ଷା କରୁନ ବୋଲି ସେ କହୁଛନ୍ତି। ହେଲେ ଆଉ ଜଣେ କଣ କହୁଛନ୍ତି? ଆଉ ଜଣେ କଣ କହୁଛନ୍ତି? ଲୂକ ପୁସ୍ତକ 23ର ଏକା ଦେଖି ଦିଅନ୍ତୁ, 40 41 ଦୁଇଟା ପଢିଦେବେ।
କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? ଓ ଆମମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରି ନାହାନ୍ତି।
Praise the Lord.
Praise the Lord.
Hallelujah.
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 କିନ୍ତୁ ଅନ୍ୟ ଜଣେ କହୁଅଛି, ତାହାକୁ ଧମକ ଦେଇ ସେ କହୁଅଛି, ତୁ ସମାନ ଦଣ୍ଡ ପାଉଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? କାହିଁକି ନା ସେ ପାପ କରିଥିଲା, ସେଥିପାଇଁ ସେ ଅନ୍ୟ ଜଣକ ମଧ୍ୟ କହୁଛି, ତୁ ତ ପାପ କରିଥିଲୁ, ଯେ କେତେ କଣ ପାପ ଯେ ନ କରିଥିଲା ଆମେ ତ ତାହା କହି ମଧ୍ୟ ପାରିବା ନାହିଁ। ଅନ୍ୟ ଜଣଙ୍କର ପାପକୁ ଆମେ କହିପାରିବା କି? କିନ୍ତୁ ସେ ପାପ କରିଥିବା ହେତୁ ତାହାଙ୍କୁ ଯିହୁଦୀମାନେ ଧରିକିରି ତାଙ୍କୁ ମଧ୍ୟ କ୍ରୁଶରେ ଚଢ଼ାଇଛନ୍ତି। Praise the Lord.
Praise the Lord.
ଆଉ ଆମେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
Praise the Lord. Hallelujah.
Praise the Lord.
Praise the Lord.
ତାହାଙ୍କ ମଧ୍ୟରେ ପ୍ରଭୁ କଥା କହୁଛନ୍ତି, ତାହାଙ୍କ ହୃଦୟରେ ପ୍ରଭୁ କଥା କହୁଛନ୍ତି ଯେ ତାହାଙ୍କ ଦ୍ୱାରା କହୁଛନ୍ତି, ତୁମ୍ଭେ ସିନା ପାପ କରି ସମାନ ଦଣ୍ଡ ଭୋଗୁଛୁ, ଆମେ ସିନା ପାପ କରୁଛୁ, ଆମେ ସିନା ସମାନ ଦଣ୍ଡ ଭୋଗୁଛୁ, ଏହି ବ୍ୟକ୍ତି ତ କିଛି ପାପ କରିନାହାନ୍ତି, ତାଙ୍କ ତ ତିଳେ ମାତ୍ର ପାପ ନାହିଁ, ହେଲେ ସେ ମଧ୍ୟ ଆମମାନଙ୍କ ପରି କ୍ରୁଶରେ ଟଙ୍ଗା ଯାଇ ପ୍ରାଣଦଣ୍ଡ ଭୋଗୁଛନ୍ତି। Praise the Lord.
Praise the Lord.
ସେଇ କ୍ଷଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜର ଈଶ୍ୱର ଥିବା ହେତୁ ସେ ସେହି ବ୍ୟକ୍ତିଙ୍କୁ କହୁଅଛନ୍ତି, 42 ପଦରେ ପଢି ଦିଅନ୍ତୁ।
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
ସେଥିରେ
ସେ ତାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରାଦୀପରେ ଉପସ୍ଥିତ ହେବ।
ଆମେନ୍। ଆଉ ଯେତେବେଳେ ସେ ନିଜକୁ ଅନୁତାପ କରି ପ୍ରଭୁଙ୍କ ଠାରେ ଫେରୁଛନ୍ତି, ସେ ସତ୍ୟ ବିଷୟକୁ ଜାଣୁଛନ୍ତି, ସେ।
ସେଥିପାଇଁ ସେ କ୍ରୁଶରେ ଟଙ୍ଗା ଯାଇ ନିଜକୁ ଅନୁତାପ କରୁଛନ୍ତି ଆଉ ପ୍ରଭୁଙ୍କଠାରେ ସମର୍ପଣ କରୁଛନ୍ତି। ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀଶରେ ଉପସ୍ଥିତ ହେବ। ହାଲେଲୁୟା।
Hallelujah.
ସେଥିପାଇଁ ମୋର ପ୍ରିୟର ପ୍ରଭୁଙ୍କ ଅଭିଷିକ୍ତ ଦାସ ଦାସୀ ମାନେ, ଆମେ ମଧ୍ୟ ନିଜ ନିଜ କରିଥିବା ପାପକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଆବଶ୍ୟକତା ଅଛି। ଆମେ କଣ ଧାର୍ମିକ କି? ଆପଣମାନେ କେହି ଧାର୍ମିକ ଅଛନ୍ତି କି? ନାହିଁ। ଏହି ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ଆମେ ସମସ୍ତେ ପାପୀ ଅଟୁ। ସେହିପରି ଏହି ବ୍ୟକ୍ତି ମଧ୍ୟ ସେଇଦିନ ପାପ କରିଥିଲା ଆଉ ସେ ନିଜକୁ ପ୍ରଭୁଙ୍କଠାରେ ମନ ଫେରାଇ ନିଜକୁ ଅନୁତାପ କରି କହୁଛି, ପ୍ରଭୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। Praise the Lord.
Praise the Lord.
ସେହିପରି ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକତା ଅଛି। ଆମେ ତ ଛୋଟ ବେଳୁ ଯାଏ ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପାପ କରିଅଛୁ। ଆମେ କାହାକୁ ମିଛ ବି କହିଅଛୁ, କାହାକୁ ଠକି ବି ଆମେ କିଛି ଜିନିଷ ଆମେ ଲାଭ କରିଥାଉ, କାହାକୁ ତ ଆମେ ବାଡ଼େଇ ମଧ୍ୟ ଥାଉ। ବିଭିନ୍ନ ପ୍ରକାର ଆମେ ଭାବିବାରେ ମଧ୍ୟ ଅନେକ ଭୁଲ କରିଥାଉ। ଗୋଟେ ସୁନ୍ଦର ଜିନିଷକୁ ଦେଖିଲେ ମଧ୍ୟ ତାହାକୁ ଲୋଭ କରିଥାଉ, କାରଣ ବାକ୍ୟରେ ଲେଖାଯାଏ, ମନେ ମନେ ବିଚାର କରିବା ହିଁ ପାପ। Praise the Lord.
Praise the Lord.
ସେଥିପାଇଁ ସେ ପାପକୁ ଆମେ ପ୍ରଭୁଙ୍କଠାରେ ସମର୍ପଣ କରି ଅନୁତାପ କରିବା ଆବଶ୍ୟକତା ଅଛି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ସେଇ ରାଜ୍ୟରେ ଆମକୁ ଅଂଶୀ କରିବେ ଆଉ ତାହାଙ୍କର ରାଜ୍ୟରେ ରେପଚର ସମୟରେ ଆମକୁ ଉଠାଇ ନେଇଯିବେ।
Praise the Lord.
Praise the Lord.
Praise the Lord.
ଆଉ ଯେତେବେଳେ ସେଇ ଲୋକକୁ କହୁଛନ୍ତି, ମୋ ସହିତ ତୁମେ ପାରାଦେଶରେ ଉପସ୍ଥିତ ହେବ, ତାପରେ ପରେ ଯୀଶୁଙ୍କର ମୃତ୍ୟୁ ବିଷୟରେ ଆମେ ଜଷ୍ଟ ଟିକେ ଦେଖିବା ଆଉ ସମାପ୍ତ କରିବା। ସେତେବେଳେ ପ୍ରାୟ 12 ଘଣ୍ଟା ହୋଇଥିଲା। କେତେ ହେଇଥିଲା? 12 ଘଣ୍ଟା ହୋଇଥିଲା। ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ମରୁଛନ୍ତି, ଠିକ ସେଇ 12 ଘଣ୍ଟା ସମୟରେ, କେବେ ଦିନ ବେଳେ କହିବେ, ଆପଣମାନେ କେବେ ଅନ୍ଧାର ହେବାର ଦେଖିଛନ୍ତି? ହୁଏତ ଆପଣମାନେ ଦେଖିଥିବେ, ବର୍ଷା ଦିନରେ ଘର ମାନେ ଏତେ କଳା ମେଘ ଢାଙ୍କିଲା ପରେ ଟିକେ ଅନ୍ଧାର ହେଇଯାଏ କି ନୁହଁ? Praise the Lord. Exactly ସେହିପରି ସେଇଦିନ, ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗା ଦେଇ କ୍ରୁଶରେ ମରୁଛନ୍ତି, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହେଇଥିଲା। ଚାରିଆଡ଼େ ଅନ୍ଧାର ହେଲା, କଳା ମେଘ ଢାଙ୍କିଲା ପରି ହେଇଗଲା, ଦେଶ ଯାକ ଅନ୍ଧକାର ଘଟିଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଛିଡ଼ିଗଲା, ଯୋଉଟାକି ସେ ମନ୍ଦିରରେ ଗୋଟେ ବସ୍ତ୍ର ଟଙ୍ଗା ଯାଇଥିଲା ଗୋଟେ ଥିଲା। ଯାଜକମାନେ ହିଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ମନ୍ଦିରରେ ପ୍ରବେଶ କରି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିପାରିବେ।
ପ୍ରବେଶ କରିପାରିବେ।
କିନ୍ତୁ ଆମ ପରି ଛୋଟ ଜାତିମାନେ, ଶମିରୋଣୀୟମାନେ, ବିଭିନ୍ନ ପ୍ରକାର ଜାତିମାନେ କି ବିଶ୍ୱାସୀମାନେ ମଧ୍ୟ ସେ ଭିତରେ ଯାଇକି ପ୍ରଭୁଙ୍କର ଆରାଧନା କରିପାରିବେ। Praise the Lord.
Praise the
ସେଇ ବସ୍ତ୍ର ଯୋଉଟା ଟଙ୍ଗା ଯାଇଥିଲା, ସେ ବସ୍ତ୍ର ମଧ୍ୟ ପୁରା ଚିରି ଯାଇଛି, ପୁରା ଦୁଇ ଫାଳ ହେଇଯାଇଛି।
Amen, amen, amen.
Praise the Lord. ସେଇଦିନଠାରୁ ସମସ୍ତେ ପ୍ରଭୁଙ୍କର ନିଜ ସ୍ୱାଧୀନ ଭାବରେ ସେ ପ୍ରଭୁଙ୍କର ଗୌରବ କରିପାରିବେ।
Praise the Lord. Praise the
Praise the Lord. ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
Praise the Lord.
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ଏହିପରି ଦୃଶ୍ୟ ସେମାନେ ଜୀବନରେ କେବେ ଦେଖିନଥିଲେ। ଦିନ ବେଳେ ଅନ୍ଧାର ହେବାର ସମୟ ଏହିପରି ସେଇଦିନ ସେମାନେ ସମସ୍ତେ ଆଶ୍ଚର୍ଯ୍ୟରେ ଚମତ୍କୃତ ହେଇଗଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲା ପରେ ଶତ ସେନାପତି ସେମାନଙ୍କୁ କହୁଛନ୍ତି, ଶତ ସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କର ଗୌରବ କରି କହିଲେ, ନିଶ୍ଚୟ ଧାର୍ମିକ ଥିଲେ। Praise the Lord.
Praise the Lord.
ନିଶ୍ଚୟ ସେଇ ବ୍ୟକ୍ତି ଗୋଟେ ଧାର୍ମିକ ଥିଲେ ବୋଲି ସେ ସେଇଦିନ ଜାଣିପାରୁଛନ୍ତି।
Hallelujah.
Praise Lord, praise Lord, hallelujah.
ସେଥିପାଇଁ ଆମେମାନେ ମଧ୍ୟ ଜାଣିବା ଦରକାର ଅଛି।
Thank you, Jesus.
ଆମେମାନେ ମଧ୍ୟ ଏହି ସୁସମାଚାରକୁ ଅନ୍ୟମାନଙ୍କ ଆଗରେ କହିବାର ଅଛି, ଯୀଶୁ ଖ୍ରୀଷ୍ଟ ଗୋଟେ ଧାର୍ମିକ ଥିଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
Amen, amen, hallelujah.
ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଥିଲେ, ସେ ପୁନର୍ବାର 3 ଦିନ ମଧ୍ୟରେ ସେ ଉତ୍ଥାପିତ ହୋଇ ସେ ଉଠି ଅନେକଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ମାନଙ୍କର ରାଜା ସେମାନେ ଜାଣିନଥିଲେ ଆଉ ଦେଖିବାକୁ ଯାଇଥିଲେ। ଆଉ ସେ ଯେଉଁ ଘଟଣା ଘଟିବା ପରେ ଚାରିଆଡ଼େ ଅନ୍ଧାର ହେଲା ପରେ ସେଇଦିନ ସେମାନେ ସମସ୍ତ ବିଷୟକୁ ଜାଣିପାରୁଛନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ମଧ୍ୟ କରିଥିଲେ, ସେଇ ଲୋକମାନେ ମଧ୍ୟ ସେଇ ଜାଣିଥିଲେ। ଆଉ ସେତେବେଳେ ସେ ଅନୁତାପ କରି, ସେ କ୍ରନ୍ଦନ କରି ନିଜର ଛାତିକୁ ପିଟି ପିଟି ସେ କାନ୍ଦି କାନ୍ଦି ନିଜ ଘରକୁ ବାହାରିବାକୁ ଲାଗିଲେ।